ଯେତେବେଳେ କେବିସି ଗୋଟେ ଚାନ୍ସ ମିଳିଲା, ମୁଁ ବହୁତ ଥର ଟ୍ରାଏ କରୁଥିଲି। ମାନେ 2000 ସାଲରେ ଯେଉଁ ଆରମ୍ଭ ହେଇଥିଲା, ସେତେବେଳେ ମୁଁ ଜଷ୍ଟ କ୍ଲାସ୍ 10ରେ ଏଣ୍ଟ୍ରି କରିଥିଲି। ମାନେ ମୋର ମମିର ଆକ୍ଚୁଆଲି ଏଇଟା ସବୁଠୁ ବଡ଼ ଇଚ୍ଛା ଥିଲା। ସେ 2012ରୁ ଆମ ପାଖରେ ନାହାନ୍ତି, କିନ୍ତୁ ସେ ବହୁତ ବହୁତ ଖୁସି ଥିଲେ କି ହଁ, କିଏ ହେଲେ ବି ମୋର ପିଲାମାନେ ଏଥିରେ ନିଶ୍ଚୟ ପାର୍ଟ ନିଅନ୍ତୁ। ତାଙ୍କୁ ମୁଁ କହିଲି କି ଏ କେବିସି ଏକ बहुत बड़ा एक रथ है जिसको सब लोग साथ में लेकर जाते हैं। ଆଉ ସେଇଟା ତାର ଅର୍ଥ ହିଁ କି ଏତେ ଜଣ ଆକ୍ଚୁଆଲି ତାର ଇନଭଲ୍ଭଡ ଅଛନ୍ତି। ତମକୁ ଯାହା ବି ନଲେଜ ଅଛି, ଯାହା ତମ ଲାଇଫରେ ଯାହା ଶୁଣିଛ, ଜାଣିଛ, ସବୁ କିଛିର ଗୋଟେ ଆଇଡ଼ିଆ ଦରକାର। ଯେଉଁ ମାନେ ପ୍ରସାଦ ଯେଉଁଟା ମାନେ ଦେଲି, ତ ସେତେବେଳେ ସେ ବହୁତ ଖୁସି ହେଲେ। ସେ ନିଜେ ଏତେ ଏକ୍ସାଇଟେଡ଼ ହେଇଯାଇଥିଲେ କି ମୁଁ ଉଠିଲି ସିଟ୍ରୁ, "वो पापा के पास है, मैं ले आऊँ?" ତ କହିଲେ, "ଓକେ।" ତ ମୁଁ ଗଲି ପାପା ପାଖକୁ, ସିଏ ବି ପଛରେ ପଛରେ ପଳେଇ ଆସିଲେ। ତ ମୁଁ ସେଇଟାକୁ ଦେଲି, ସେ ବହୁତ ଖୁସି ହେଲେ। ତାପରେ ସେ କହିଲେ କି ମାନେ ମୁଁ ଖଜା ବିଷୟରେ କହିଥିଲି ବି, କିନ୍ତୁ ସେଇଟା ସେମାନେ ରଖିନାହାନ୍ତି ମେନ୍ ଏପିସୋଡ଼ରେ। କିନ୍ତୁ ସେ କହିଲେ କି ज़रूर जब ब्रेक होगा, मैं उस टाइम ये चखूँगा ବୋଲି ସେ କହିଲେ। हमको मालूम है कि आप खुद बहुत बड़े आर्ट लवर है, तो हमें उम्मीद है कि आपको ये पट्टचित्र बहुत ही पसंद आएगा। ତ ସେ ସେଇଟା ଦେଖିକି ତ ଆଉ ସେ ଅବାକ ହେଇଗଲେ, ସେ ଏତେ ଖୁସି ହେଇଗଲେ ଦେଖିକି।
ଦର୍ଶକ ବନ୍ଧୁ, କେବିସି ହଟ୍ ସିଟ୍ରେ ଓଡ଼ିଆ ଝିଅ, କେବିସି କୌନ ବନେଗା କରୋଡ଼ପତିରେ ଅମିତାଭ ବଚ୍ଚନଙ୍କ ସହିତ ମଞ୍ଚରେ ସେୟାର କରିଛନ୍ତି ଓଡ଼ିଆ ଝିଅ ଅମ୍ରିତା ସାବତ। ତ କେଉଁଭଳି ଭାବରେ ସିଏ ଅମିତାଭ ବଚ୍ଚନଙ୍କ ସହିତ ସାକ୍ଷାତକାର ହେଇଥିଲା ଏବଂ ତା ସହିତ ମଞ୍ଚରେ ସେୟାର କରିବା ସମୟରେ କେଉଁଭଳି ଭାବରେ ଅମିତାଭ ବଚ୍ଚନଙ୍କର ପ୍ରଶ୍ନ ଥିଲା ଏବଂ ତା ସହିତ ଓଡ଼ିଆ ଝିଅ ଅମ୍ରିତା କେଉଁଭଳି ଭାବରେ ତାଙ୍କର ଉତ୍ତର ରଖିଥିଲେ ଏବଂ ତା ସହିତ କେଉଁଭଳି ଭାବରେ ସେ ମଞ୍ଚ ସେୟାର କରିକି ଅମିତାଭ ବଚ୍ଚନଙ୍କ ସାଙ୍ଗରେ ସବୁ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ପ୍ରଦର୍ଶନ କରିବା ସହିତ କଥାବାର୍ତ୍ତା କରିବା ଆସିବା ପରେ କେମିତି ରହିଛି ଅନୁଭୂତି, ଆସନ୍ତୁ ଆମ ସାଙ୍ଗରେ ଆଜି ଉପସ୍ଥିତ ଅଛନ୍ତି ଅମ୍ରିତା ସାବତ। ସିଧାସଳଖ ଭାବରେ ଆମେ ଅମ୍ରିତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା। ପ୍ରଥମତଃ ମ୍ୟାଡ଼ାମ୍, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ମୁଁ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ବଢ଼ିଆ ଅଛି। ପ୍ରଥମତଃ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏତେ ବଡ଼ ମଞ୍ଚ ଆପଣ ଅମିତାଭ ବଚ୍ଚନଙ୍କ ସହିତ ସେୟାର କରି ଆସିଲେ, ବହୁତ ବହୁତ ଶୁଭେଚ୍ଛା।
ବହୁତ ଧନ୍ୟବାଦ। ସବୁ ଆମର ଏଲ୍ଡର୍ସ ଆଉ ୱେଲ୍ ୱିଶର୍ସ ମାନଙ୍କ ବ୍ଲେସିଂସ୍ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ବ୍ଲେସିଂ ଯୋଗୁଁ ସବୁ କିଛି ଭଲରେ ଭଲରେ ହେଲା।
ମ୍ୟାଡ଼ାମ୍, ଆଜି ପର୍ଯ୍ୟନ୍ତ ଆପଣ ସବୁବେଳେ ଓମେନ୍ ଏମ୍ପାୱାର ପାଇଁ କାମ କରୁଛନ୍ତି ଏବଂ ଓଡ଼ିଶାର କଳା ସଂସ୍କୃତି ଯାହା ରହିଛି, ହ୍ୟାଣ୍ଡିକ୍ରାଫ୍ଟ ହେଉ, ହ୍ୟାଣ୍ଡଲୁମ୍ ହେଉ, ସେ ସବୁକୁ ଆପଣ କେମିତି ସମସ୍ତଙ୍କ ସାମ୍ନାରେ ଆଣିକି ପହଞ୍ଚାଇ ପାରିବେ, ତାଠୁ ଆପଣ ବେଶୀ ଚେଷ୍ଟା କଲେ ବୋଧହୁଏ କେବିସିରେ ପହଞ୍ଚାଇବେ, ବିଶ୍ୱ ଦରବାରରେ ଏସବୁକୁ ସ୍ଥାନ ଦେବେ। ଏତେ ସବୁ ଚିନ୍ତା କ'ଣ ପାଇଁ ଆପଣ କରିଥିଲେ? ହ୍ୟାଣ୍ଡିକ୍ରାଫ୍ଟ ଏବଂ ହ୍ୟାଣ୍ଡଲୁମ୍ର ଯେଉଁମାନେ କାରିଗର ଅଛନ୍ତି, ସେମାନଙ୍କ ପାଇଁକି ଆପଣ ଏତେ ସୁନ୍ଦର ପ୍ରୟାସ କରିଛନ୍ତି କ'ଣ ପାଇଁ?
ଆମେ ଆକ୍ଚୁଆଲି 10 ବର୍ଷ ହେଲାଣି ଆମର ସଂସ୍ଥା ଆରମ୍ଭ କରିଛୁ, ମୁଁ ଆଉ ମୋର ବଡ଼ ଭଉଣୀ ଡକ୍ଟର ଅନିତା ସାବତ। ଆମେ 2015ରେ ସାବତ ଏକ୍ସପୋର୍ଟସ୍ ପ୍ରାଇଭେଟ୍ ଲିମିଟେଡ଼୍ ଆଉ ବ୍ରାଣ୍ଡ ଉତ୍କଳ ଅମୃତା ଆରମ୍ଭ କରିଥିଲୁ। ଏଇଟା ହିଁ ଆମର ମେନ୍ ଅବଜେକ୍ଟିଭ୍ ଥିଲା କି ଆମ ଓଡ଼ିଶାର କଳା ଯେଉଁ ଅଛି, ଯେଉଁ ଆମର ଏତେ ସୁନ୍ଦର ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟ, ଆଉ ପରେ ଆମର ଜିଆଇ ଫୁଡ଼୍ ପ୍ରଡ଼କ୍ଟ ବି ଆଡ଼୍ ହେଇଛି। ଆମେ ବସିଛନ୍ତି ୱାର୍ଲଡସ୍ ଫାର୍ଷ୍ଟ ଓଡ଼ିଶା ଜିଆଇ ଷ୍ଟୋରରେ, ଯେଉଁଟା ଏବେ ଜୁଲାଇ 4ରେ ଇନଗ୍ରେଟ୍ ହେଲା, ମ୍ୟାଡ଼ାମ୍ ସ୍ପିକର ଇନଗ୍ରେଟ୍ କରିଥିଲେ। ତ ଦେଖନ୍ତୁ, ଆମ ଚେଷ୍ଟା ହିଁ ସବୁବେଳେ ରହିଛି କି ଆମେ ଆମ ଓଡ଼ିଶାକୁ କେମିତି ଗ୍ଲୋବାଲ୍ ଷ୍ଟେଜ୍ରେ ଆଣିବୁ। ତ ସବୁବେଳେ ଆମେ କାର୍ଯ୍ୟରତ ଏହି ଦିଗରେ ହିଁ। ଆଉ ଯେତେବେଳେ କେବିସି ଗୋଟେ ଚାନ୍ସ ମିଳିଲା, ମୁଁ ବହୁତ ଥର ଟ୍ରାଏ କରୁଥିଲି। ମାନେ 2000 ସାଲରେ ଯେଉଁ ଆରମ୍ଭ ହେଇଥିଲା, ସେତେବେଳେ ମୁଁ ଜଷ୍ଟ କ୍ଲାସ୍ 10ରେ ଏଣ୍ଟ୍ରି କରିଥିଲି। ଆଉ ସେତେବେଳଠୁ ମାନେ ବହୁତ ଇଚ୍ଛା ଥିଲା। ଆଉ ଘରେ ମାନେ ମୋର ମମିର ଆକ୍ଚୁଆଲି ଏଇଟା ସବୁଠୁ ବଡ଼ ଇଚ୍ଛା ଥିଲା। ସେ 2012ରୁ ଆମ ପାଖରେ ନାହାନ୍ତି, କିନ୍ତୁ ସେ ବହୁତ ବହୁତ ଖୁସି ଥିଲେ କି ହଁ, କିଏ ହେଲେ ବି ମୋର ପିଲାମାନେ ଏଥିରେ ନିଶ୍ଚୟ ପାର୍ଟ ନିଅନ୍ତୁ। ତାଙ୍କର ବହୁତ ବଡ଼ ଏଇଟା ଡ୍ରିମ୍ ଥିଲା। ତ ଯାହା ହଉ, ସିଏ ଆକ୍ଚୁଆଲି ସେତେବେଳେ ତ କିଛି ପ୍ଲେ ଆଲଙ୍ଗ ସେସବୁ ନଥିଲା। ସେ ଗୋଟେ ପେପରରେ ସବୁ ଲେଖୁଥିଲେ, ତାର କ୍ୱେଶ୍ଚିନ୍ ଆନ୍ସର୍ ଚଏସେସ୍ ସବୁ ଲେଖୁଥିଲେ। ଆଉ ମୁଁ ବହୁତ ଖୁସିରେ ସେଇଟା ଦେଖେ, କିନ୍ତୁ କେବେ ଯଦି ନ ଦେଖିପାରୁଥିଲି, ସେ ମୋତେ ପରେ ସେଇଟା ପଚାରୁଥିଲେ। ଆଉ କ୍ୱିଜିଂ ଆଉ ଏସବୁରେ ପାର୍ଟ ନେବାର ସେଇଟା ମୋର ଭଉଣୀ ବି ମୋତେ ବହୁତ ଏନକରେଜ୍ କରନ୍ତି ସବୁବେଳେ। ସିଏ ମୋତେ କୁହନ୍ତି କି ହଁ, ଆମେ ଏଇଟାରେ ପାର୍ଟ ନେବା, ଚାଲ ୟାର ଆନ୍ସର୍ ଲେଖେ, ଚାଲ ପଠେଇବା, ଏଇଟା ଆମେ ଜିତିବା। ତ ଏଇ ଜିନିଷଟା ମାନେ ପିଲାଦିନଠୁ ମୋତେ ବହୁତ ସପୋର୍ଟ, ମୋର ସମସ୍ତେ ମୋର ଫ୍ୟାମିଲିରେ ମୋତେ ସପୋର୍ଟ କରନ୍ତି। ପାପା ବି ବହୁତ ଖୁସି ହୁଅନ୍ତି। ପାପା ତ କେବିସି ଆସିବ ମାନେ ଛାଡ଼ିକି ଯିବେନି। ସେ ଯାହା ହେଲେ ବି ତାଙ୍କ ଫେଭରେଟ୍ ଆକ୍ଟର ଅମିତାଭ ବଚ୍ଚନ, ସେ ବସିକି ଦେଖିବେ ହିଁ ଦେଖିବେ। ତ ସେଥିପାଇଁ ଯେତେବେଳେ ଶୋ ଆଉ ତାର ସିଲେକ୍ସନ୍ ପ୍ରୋସେସ୍ ବହୁତ କଷ୍ଟ, ମାନେ ଏଇଟା ବହୁତ ରାଉଣ୍ଡସରେ ମାନେ ସିଲେକ୍ସନ୍ ହୁଏ ଆଉ ସିଏ ପର୍ସନାଲ୍ ଇଣ୍ଟରଭ୍ୟୁ ବି କରନ୍ତି, ତାପରେ ସେ କ୍ୟାଣ୍ଡିଡେଟ୍ ସିଲେକ୍ଟ କରନ୍ତି। ଆଉ ଲକ୍ଷ ଲକ୍ଷ ଲୋକଙ୍କ ଭିତରୁ ଯେତେବେଳେ ଫର୍ଷ୍ଟ 10କୁ ସିଲେକ୍ଟ କଲେ ଆଉ ତାଇଁରେ ମୋ ନାଁ ଅଛି, ମାନେ ଆମେ ଏଇଟା ବହୁତ ବଡ଼ ଭାଗ୍ୟ ମନେ କରିଲୁ କି ଯାହା ହଉ ଅଗଷ୍ଟ 5ରୁ 12 ହିଁ ସେ ଆମକୁ ଡାକିଛନ୍ତି। ଆଉ ଜଣା ନଥିଲା କି ଫର୍ଷ୍ଟ ୱିକ୍ ହେବ ନା ସେକେଣ୍ଡ ୱିକ୍ ହେବ, କିନ୍ତୁ ଜଣାଥିଲା କି କେବିସିର ସିଲଭର ଜୁବଲି ଏଡ଼ିସନରେ ସିଏ ଆମକୁ ଡାକୁଛନ୍ତି ଆଉ ୱାନ୍ ଅଫ୍ the first ଏପିସୋଡ଼୍ସରେ ବି ଆମେ ସେଥିରେ ଦିଶିବୁ। ତ ଏଇଟା ବହୁତ ହି ଖୁସିର କଥା ଥିଲା। ତ ଫିଫ୍ଥରେ ହିଁ ଆମେ ଯାଇଥିଲୁ ବମ୍ବେ। ସେମାନେ ସବୁ ଆରେଞ୍ଜମେଣ୍ଟ ଦେଇଥିଲେ, ଟିକେଟ୍ ଆଉ ରହିବା, ହୋଟେଲ ଆଉ ଖାଇବା ସବୁ। ମାନେ ସେମାନେ ବହୁତ ଭଲ ଆଉ ତାଙ୍କ ହୋଲ୍ ଟିମ୍, ମାନେ ତାଙ୍କର ଅଲଗା ଅଲଗା ଟିମ୍ସ ଅଛି। ଆମକୁ ଜଣା ନାହିଁ, ଆମେ ତ 1 hour show, 1.5 hour ଆରାମସେ ଦେଖିଦେଉ, କିନ୍ତୁ ଆକ୍ଚୁଆଲି ସେଇଟା କେତେ କଷ୍ଟରେ ହୁଏ, ଯେଉଁଟାକି ମୁଁ କହିଲି କି ये केबीसी एक बहुत बड़ा एक रथ है जिसको सब लोग साथ में लेकर जाते हैं। ଆଉ ସେଇଟା ତାର ଅର୍ଥ ହିଁ କି ଏତେ ଜଣ ଆକ୍ଚୁଆଲି ତାର ଇନଭଲ୍ଭଡ ଅଛନ୍ତି। ଆଉ ଆମେ ଯେଉଁଟା ଏତେ ସହଜରେ ଦେଖିଦେଉ, ଆକ୍ଚୁଆଲି ସେଇଟା ବହୁତ କଷ୍ଟରେ ହୁଏ। ସେ ସେଟ୍ ଏତେ ସୁନ୍ଦର ଆଉ ଅମିତାଭ ବଚ୍ଚନ ନିଜେ ସେ ଗୋଟେ ମାନେ ଗୋଟେ ଭଗବାନ ଭଳିଆ, ମାନେ ସେ ତାଙ୍କଠୁ ରେଜ୍ ବାହାରେ। ମୋତେ ଏମିତି ଲାଗିଲା କି ସେ ଗୋଟେ ରେଡ଼ିଏସନ୍ ଗୋଟେ କରିଛନ୍ତି, ଯେଉଁଟାକୁ ଆମେ ଅରା କୁହନ୍ତି। ମାନେ ଜଷ୍ଟ ସେଠି ବସିଥିଲେ, ଆମେ ଯେଉଁ ବସିଥିଲୁ, ଫାଷ୍ଟେଷ୍ଟ ଫିଙ୍ଗର ହେଇନଥିଲା, ମାନେ କେତେ ପ୍ରେସର ଆଉ କେତେ ଷ୍ଟ୍ରେସ୍ ସେଇଟା ବି ଆମକୁ ଜଣା ପଡ଼େନି। ଆମେ ଟିଭି ଅଡ଼ିଏନ୍ସ, ଆମକୁ କ'ଣ ବୁଝା ପଡ଼ିବ, କିନ୍ତୁ ଯେଉଁ ପାର୍ଟିସିପେଣ୍ଟ ସେଇଠି ଅଛି, ଏବେ ବୁଝା ପଡ଼ୁଛି କି ସେଇଟା କେତେ ପ୍ରେସର ସିଚୁଏସନ୍ ଆଉ କେତେ ନିଜ ସାଙ୍ଗରେ ଷ୍ଟ୍ରଗଲ୍ କରିକି ସେଇଠି ଆଗକୁ ଯିବାକୁ ପଡ଼ୁଛି। ମାନେ ଯେଉଁଠି ଆମେ ବସିଛୁ ଆଉ ସେଣ୍ଟର ଷ୍ଟେଜ୍, ହଟ୍ ସିଟ୍, ସେଇଟା ଜଷ୍ଟ ମାନେ 5 କଦମ, 5 ଷ୍ଟେପ୍ସରେ ଆମେ ସେଇଠି ପହଞ୍ଚିବୁ, କିନ୍ତୁ ସମସ୍ତଙ୍କଠୁ ଆଗକୁ ଯାଇକି କେମିତି ସେଇଠି ପହଞ୍ଚିବ, ସେଇଟା ହେଉଛି ବହୁତ ବଡ଼ ଷ୍ଟ୍ରଗଲ୍।
ଆଉ 2000ରୁ ଆପଣଙ୍କର ଇଚ୍ଛା ଥିଲା, 2025ରେ ସେଇଟା ସକ୍ସେସ୍ ହେଇଗଲା। 25 ଇୟର୍ସର ଷ୍ଟ୍ରଗଲ୍ କେମିତି ରହିଥିଲା ସେ ବିଷୟରେ, ଷ୍ଟ୍ରଗଲ୍ ଏବଂ ସବୁବେଳେ ଆପଣ କେବିସିକୁ ଦେଖନ୍ତି, ସବୁ କ୍ୱେଶ୍ଚିନ୍ ଆନ୍ସର୍ ଯେତେବେଳେ ରାଉଣ୍ଡ ଚାଲେ, ସେ ସମୟରେ କ୍ୱେଶ୍ଚିନ୍ ସ୍କ୍ରିନ୍କୁ ଆସିବା ପୂର୍ବରୁ ଆପଣଙ୍କୁ ଆନ୍ସର୍ ଜଣା ଆସିଯାଇଥାଏ?
ନାଇଁ, ସବୁ କ୍ୱେଶ୍ଚିନ୍ର ସେମିତି ଆଗରୁ ଆନ୍ସର୍ ଆସେନି, କିନ୍ତୁ ମାନେ ସବୁବେଳେ ମାନେ ଘରେ ସବୁବେଳେ ପାପା ପୁରା ଡିସିପ୍ଲିନ୍ଡ ୱେରେ ପୁରା ନ୍ୟୁଜ୍ ପେପର୍ ପଢ଼ାନ୍ତି ଆଉ ମୋର ଭଉଣୀ ବି ସବୁ ନଲେଜ୍ ଆଉ ସବୁ, ମାନେ ଆମେ ସବୁବେଳେ ଅପଡ଼େଟେଡ଼ ରହିବା ପାଇଁ ଦେଖୁ। ଆଉ ମାନେ ମୁଁ ଏତେ ବି ରେଗୁଲାର ହେଇପାରୁନଥିଲି ମଝିରେ, କିନ୍ତୁ ଯେତେବେଳେ କେବିସି ପ୍ରୋସେସ୍ ମାନେ ଯେଉଁ ଆରମ୍ଭ ହେଲା କି ହଁ, ଆନ୍ସର୍ ଦେବା, ଇଏ କରିବା, ଏଇ ବର୍ଷ ମାନେ ଆହୁରି ସିରିୟସଲି ଟିକେ ନ୍ୟୁଜ୍ ପେପର୍ ପଢ଼ା, ମାନେ ଯାହା ହେଲେ ବି ଅପଡ଼େଟେଡ଼ ରହିବାକୁ ପଡ଼ିବ। ଆଉ ଯେତେବେଳେ କଲ୍ ଆସିଗଲା, ତାପରେ ରିଅଲି ମାନେ ସିରିୟସଲି ପଢ଼ିବାର ଷ୍ଟାର୍ଟ ହେଲା କି ହଁ, ଟିକେ ସ୍କୁଲର ବହି ଟିକେ ପଢ଼ିଦେବା, ମାନେ ଯାହା ତୁମେ ଜାଣିଛ ହୋଲ୍ ଲାଇଫ୍ରେ, କାହିଁକିନା ତାର କିଛି ସିଲାବସ୍ ନାହିଁ। ତମକୁ ଯାହା ବି ନଲେଜ୍ ଅଛି, ଯାହା ତମ ଲାଇଫ୍ରେ ଯାହା ଶୁଣିଛ, ଜାଣିଛ, ସବୁ କିଛିର ଗୋଟେ ଆଇଡ଼ିଆ ଦରକାର। ନ୍ୟୁ ମୁଭିଜ୍, ମୋତେ ତ ସୁପର ସନ୍ତୋକ ମୋର 10 ଆଉଟ୍ ଅଫ୍ 10 ହେଇଯାଇଥାନ୍ତା, କିନ୍ତୁ ଜଷ୍ଟ ସେ ୱାନ୍ କ୍ୱେଶ୍ଚିନ୍ ଯୋଗୁଁ ମୋର 1 ମାର୍କରେ ମିସ୍ ହେଇଗଲା। ସେଥିପାଇଁ ମୁଁ ସେଠି କହିଲି, "सर, मुझे तो आपके साथ खाना था अभी।" ତ ସିଏ ବହୁତ ମାନେ ସିଏ ନିଜେ କହିଲେ कि हाँ, मैं ये बता दूँ सबको कि जो ये फुल कर देंगे, वो हमारे घर आ सकते हैं, खाना हम मिलके खाएंगे। ତ ସେଇଟା ସେ କହିଲେ, କାହିଁକିନା ଏ ସିଜନ୍ ଆମେ ଫର୍ଷ୍ଟ ୱିକ୍ ଥିଲୁ, ରାଇଟ୍? ତ ଏଇଟା ଯଦି ହେଇଯାଇଥାନ୍ତା, ଆଉ ଗୋଟେ ହିଷ୍ଟ୍ରିଟେ ହେଇଥାନ୍ତା, କିନ୍ତୁ ଅଲରେଡ଼ି ମହାପ୍ରଭୁ ଏ ଚାନ୍ସ ହିଁ ଦେଲେ କି ହଁ, ହଟ୍ ସିଟ୍ରେ ବସିପାରିବ। ସେଇଟା ହିଁ ସବୁଠୁ ବଡ଼ ମାନେ ଗ୍ରାଟିଟ୍ୟୁଡ଼ର କଥା। ଏଇଟା ବହୁତ ଦରକାର ଥିଲା ଏଇଟା।
ମ୍ୟାଡ଼ାମ୍, ଯେତେବେଳେ ଆମେ ଟିଭି ସ୍କ୍ରିନ୍ରେ ଦେଖୁ ଅମିତାଭ ବଚ୍ଚନଙ୍କୁ, ସବୁବେଳେ ଲାଗନ୍ତି ଗୋଟେ ଆଇଡ଼ଲ୍ ମଣିଷ, କିନ୍ତୁ ସାମ୍ନାରେ ଯେତେବେଳେ ଆପଣ ଅମିତାଭ ବଚ୍ଚନଙ୍କୁ ଦେଖିଲେ, ସେତେବେଳେ ଆପଣଙ୍କୁ କେମିତି ଫିଲ୍ ହେଉଥିଲା? ଏବଂ ବହୁତ ପାଖରେ ମଧ୍ୟ ହଟ୍ ସିଟ୍ରେ ବସିଥିଲେ, ସେତେବେଳେ କେମିତି ଫିଲ୍ ହେଉଥିଲା?
ଆକ୍ଚୁଆଲି ମାନେ ଆଉ କ'ଣ କହିବ, ମାନେ ପୁରା ଗୁଜ୍ ବମ୍ପସ୍ ମାନେ ହେଇଯାଉଥିଲା। ମାନେ ସେ ଯେମିତି ଦୌଡ଼ିକି ଆସିଲେ ଏକଦମ ଫର୍ଷ୍ଟ ଟାଇମ୍ ଯେତେବେଳେ ଆସିଲେ, ଫର୍ଷ୍ଟ ଏପିସୋଡ଼ର ସୁଟ୍ର ବିଗିନିଂରେ, କାହିଁକିନା ଆମେ ସବୁ ତ ରେଡ଼ି ହେଉଥିଲୁ, ତ ଯାହା ପ୍ରୋସେସ୍ ସବୁ ଚାଲିଥିଲା, ତ ଆମେ ତ ବସିଥିଲୁ। ତାପରେ ସେ ଯେତେବେଳେ ଆସିଲେ, ମ୍ୟୁଜିକ୍ ଚାଲିଲା, ସେ ସତରେ ଏମିତି ଦୌଡ଼ିକି ଆସିଲେ, ହେଲେ ମାନେ ପୁରା କ୍ରେଜ୍, ମାନେ ଏମିତି ପୁରା ବାଇଆ ଭଳିଆ ସବୁ ହେଲେ। ଆମେ ଜୋରସେ ତାଳି ମାରିଲୁ ଆଉ ପୁରା ମାନେ ଗୁଜ୍ ବମ୍ପସ୍ ହେଇଗଲା। ଆଉ ଆମେ ଯେତେବେଳେ ତାଙ୍କୁ ଦେଖୁ ଟିଭିରେ, ମାନେ ସେ ପୁରା ମାନେ ପୁରା ପରଫେକ୍ଟ ହିଁ ଲାଗନ୍ତି। ଆଉ ରିଅଲରେ ଦେଖିଲେ ଅବଭିୟସଲି ଟିକେ ତ ଅଲଗା ଲାଗିବ, କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆଉ ମାନେ ମୁଁ ଏତେ ଲମ୍ବା, ମୋତେ ଆମର ସାଙ୍ଗମାନେ ସବୁବେଳେ କୁହନ୍ତି, "ଆଉ ତୁ ତ ଅମିତାଭ ବଚ୍ଚନ", ତ ସେମିତି ମୋତେ କୁହନ୍ତି। ତ ରିଅଲି ତାଙ୍କ ସାଇଡ଼୍ରେ ଯେଉଁ ଠିଆ ହେଲି, ଯେଉଁ ତାଙ୍କ ସାଙ୍ଗରେ ଖେଳିଲି, ମାନେ ମୋତେ ବହୁତ ହି ବହୁତ ହି ଭଲ ଲାଗିଲା। ଆଉ ସିଏ ଏତେ କାଇଣ୍ଡ ହାର୍ଟେଡ଼, ସିଏ ଏତେ ମାନେ ତୁମକୁ ଏତେ କମ୍ଫର୍ଟେବଲ୍ କରେଇ ଦିଅନ୍ତି। ସିଏ ନିଜେ ଏତେ ବଡ଼ ଲୋକ, କିନ୍ତୁ ସେ ସମସ୍ତଙ୍କ ସାଙ୍ଗରେ ଏତେ ବଢ଼ିଆରେ ମିଶିଯାଆନ୍ତି। ତ ସେଇଟା ବହୁତ ହି ଭଲ ଲାଗିଲା। ସେ ବହୁତ ଭଲ, ବହୁତ କାଇଣ୍ଡ। ଆଉ ଯେତେବେଳେ ତାଙ୍କୁ ଯେଉଁ ମାନେ ପ୍ରସାଦ ଯେଉଁଟା ମାନେ ଦେଲି, ତ ସେତେବେଳେ ସେ ବହୁତ ଖୁସି ହେଲେ। ସେ ନିଜେ ଏତେ ଏକ୍ସାଇଟେଡ଼ ହେଇଯାଇଥିଲେ କି ମୁଁ ଉଠିଲି ସିଟ୍ରୁ, "वो पापा के पास है, मैं ले आऊँ?" ତ କହିଲେ, "ଓକେ।" ତ ମୁଁ ଗଲି ପାପା ପାଖକୁ, ସିଏ ବି ପଛରେ ପଛରେ ପଳେଇ ଆସିଲେ। ତ ମୁଁ ସେଇଟାକୁ ଦେଲି, ସେ ବହୁତ ଖୁସି ହେଲେ। ତାପରେ ସେ କହିଲେ କି ମାନେ ମୁଁ ଖଜା ବିଷୟରେ କହିଥିଲି ବି, କିନ୍ତୁ ସେଇଟା ସେମାନେ ରଖିନାହାନ୍ତି ମେନ୍ ଏପିସୋଡ଼ରେ। କିନ୍ତୁ ସେ କହିଲେ କି ज़रूर जब ब्रेक होगा, मैं उस टाइम ये चखूंगा ବୋଲି ସେ କହିଲେ।
ଯେତେବେଳେ ଆପଣ ହଟ୍ ସିଟ୍ରେ ବସିଲେ ଏବଂ ଆପଣଙ୍କୁ ଯେତେବେଳେ ଚାନ୍ସ ମିଳିଲା ହଟ୍ ସିଟ୍କୁ ଯିବା ପାଇଁ, ସେତେବେଳେ କେମିତି ଫିଲ୍ ହେଉଥିଲା?
ସେଇଟା ହେଉଛି ମାନେ ସବୁଠୁ ଗୋଟେ ଲାଇଫ୍ ଚେଞ୍ଜିଂ ମୋମେଣ୍ଟ, କାହିଁକି ନା ଯେତେବେଳେ ଜଲ୍ଦି ଫାଇଭଟା ମୁଁ ମାନେ ଲାଇନ୍ରେ କହିଦେଲି ଅପସନ୍ ନ ଦେଖିକି, ମାନେ ସେ କକରି କକରି କହୁ କହୁ ମୁଁ ମାନେ ଜଷ୍ଟ ମୋର ଷ୍ଟ୍ରାଇକ୍ ହେଲା, ମୁଁ ବଜର ବଜେଇଦେଲି। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କି ତମେ ଅଦର ପାର୍ଟିସିପେଣ୍ଟ ଆଗରୁ ତୁମକୁ କରେକ୍ଟ ଆନ୍ସର୍ କହିବାର ଅଛି। That is your only chance to go there. ଆଉ କିଛି we out ନାହିଁ। ଏଇଟା ହେଉଛି ତୁମର ହେଉଛି ପ୍ରେଜେନ୍ସ ଅଫ୍ ମାଇଣ୍ଡ, ତମେ କେତେ ଜଲ୍ଦି ତମେ କରେକ୍ଟ ଆନ୍ସର୍ କହିପାରିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ତମେ ଯେତେ ବି ଲାଇଫ୍ରେ ଇଣ୍ଟେଲିଜେଣ୍ଟ ହେଇଥାଅ, ତମେ ଯଦି ଅଲଗା ଲୋକଠୁ ଜଲ୍ଦି ନ କହିଛ କରେକ୍ଟଲି, ତମ ଚାନ୍ସ ବିଲକୁଲ ଆସିବନି। ଏଇଟା ବହୁତ ବଡ଼ ଷ୍ଟ୍ରଗଲ୍, ବହୁତ କଷ୍ଟ ହେଲା, କାହିଁକି ନା ଫାଇଭ୍ ଜଣ ଅଲରେଡ଼ି ଖେଳି ସାରିଥିଲେ। It was the last chance, last fastest finger, ଆଉ ସେଇଟା ଯାହା ହେଲେ ବି କରିବାର ଥିଲା, ଯାହା ହେଲେ ବି। ତ ସେଥିପାଇଁ ପୁରା ଲାଗି ପଡ଼ିକି, ଯାହା ହଉ ମହାପ୍ରଭୁ ସେତିକି ଦୟା କଲେ, ନହେଲେ ଆମ ଓଡ଼ିଶା ବିଷୟରେ କେମିତି ହିଁ ଆମେ କହିଥାନ୍ତୁ।
ଯେତେବେଳେ ଆପଣ ଗଲେ, ହଟ୍ ସିଟ୍ରେ ବସିଲେ ଏବଂ ତା ପୂର୍ବରୁ ବହୁତ ଜିନିଷ ଆପଣ ପ୍ରିପେୟାର କରିଥିଲେ, ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ନେଇକି ବିଶ୍ୱ ଦରବାରରେ ଆପଣ ସ୍ଥାନ ଦେଲେ। ଏତେ ସବୁ ଜିନିଷ ଆପଣ ସେଇଠାରେ ପହଞ୍ଚାଇବା ପାଇଁକି କ'ଣ ପାଇଁ ଭାବିଥିଲେ ଏବଂ ତା ସହିତ ଆପଣଙ୍କୁ ପୁରା କେବିସିର ଟିମ୍ ମଧ୍ୟ ସପୋର୍ଟ କରିଥିଲେ?
ହଁ, ତ ଆକ୍ଚୁଆଲି ତା ଆଗରୁ ସେମାନେ ଆମ ସହିତ କଥା ହେଇଥିଲେ ଯେଉଁ, ତ ସେ କହିଥିଲେ କି ଆପଣ କିଛି କ'ଣ ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି କି? ତ ଆମେ କହିଲୁ, ହଁ, ଆମେ ଦେବା ପାଇଁ ଚାହୁଁଛୁ। କ'ଣ ଦେବେ? ଆମେ ଗୋଟେ ପଟ୍ଟଚିତ୍ର ଦେବୁ। ତ ସେ କହିଲେ, ଠିକ୍ ଅଛି, ସେଇଟାର କିଛି ଫଟୋ ଆଉ ସେଇଟା ବିଷୟରେ କିଛି ଆମକୁ କହିବେ ଆଗୁଆ। ତ ଯାହା ହଉ, ନ୍ୟାସନାଲ୍ ଆୱାର୍ଡ଼ି ଶ୍ରୀ ଜିତେନ୍ଦ୍ର ପରିଡ଼ା ସାରଙ୍କଠୁ ଆମେ ସେଇଟା ଆଣିଲୁ। ଆଉ ମୋ ଭଉଣୀ ଡକ୍ଟର ଅନିତା ସାବତ, ସିଏ ହିଁ କହିଲେ କି ହଁ, ଆମେ କହିଦେବା ଆଉ ସାର୍ ବନେଇଦେବେ। ବୋଇତ ବନ୍ଦାଣର ଗୋଟେ ବହୁତ ବଢ଼ିଆ ଗୋଟେ ପଟ୍ଟଚିତ୍ର ସିଏ ବନେଇଦେବେ, ଆଉ ମାନେ ଠିକ୍ ଟାଇମ୍ରେ, କାହିଁକିନା ଆମ ପାଖରେ ବେଶୀ ବି ଟାଇମ୍ ନଥିଲା। ତ ଠିକ୍ ଟାଇମ୍ରେ ବନେଇଲେ ଆମେ ଫ୍ରେମ୍ କରିଦେବୁ ଆଉ ସେଇଟା ନେଇପାରିବୁ। ତ ଯାହା ହଉ, ସେଇଟା ବହୁତ ସୁନ୍ଦର ଭାବରେ ସେ ବନେଇଲେ। ଆଉ ଆମ ସୋରୁମ୍ର ବି ବହୁତ ଜିନିଷ ବି ସିଏ ବନେଇଛନ୍ତି, ଆମେ ବି ନେଇଛୁ ତାଙ୍କଠୁ। ଆଉ ଆପଣଙ୍କ ଫାଦର ବୋଲି ବି ଆମେ ବହୁତ ଗର୍ବିତ। ଆଉ ଆପଣଙ୍କ ଘରକୁ ସେଠି ଆମେ ଯେଉଁ ଗଲୁ, ଯେଉଁ ଟେରେସ୍ରେ ଯିଏ ଦେଖିଛନ୍ତି ସେ ଜାଣିପାରିବେ, ଯେଉଁ ଟେରେସ୍ର ଯେଉଁ ସର୍ଟସ୍ ଅଛି ପଟ୍ଟଚିତ୍ରର, ସେଇଟା ବି ବହୁତ ବଢ଼ିଆ। ମାନେ ସବୁ ଯେଉଁ କରୁଥିଲେ, ସେଇଟା ହେଉଛି ରିଅଲ୍। ଆମର ଘରେ ଘରେ ଆମର ଯେଉଁ ଶିଖା ହୁଏ, ଆମର କଳା ଅଛି, ପିଲାମାନଙ୍କ ଇଣ୍ଟରେଷ୍ଟ ଅଛି, ତ ସେଇଟା ଆମକୁ ଦେଖେଇବା ପାଇଁ ଇଚ୍ଛା ଥିଲା। ସେ ଯେଉଁ ଭିଡ଼ିଓ ପାଇଁ ତାଙ୍କର ବହୁତ କମ୍ ଟାଇମ୍ ଥିଲା ନା, ଓନ୍ଲି ଜଷ୍ଟ 2.5 ଡେଜ୍ ଥିଲା ତାଙ୍କ ପାଖରେ। ତ ଗୋଟେ ଦିନ ତ ଆମ ସୋରୁମ୍ରେ ସିଏ ସର୍ଟ ନେଲେ। ତାପରେ ଆମେ ଗଲୁ ଗାଁ, ନୂଆପାଟଣା ଗାଁକୁ ତାଙ୍କୁ ନେଲୁ। ତ ଯେଉଁ ଆମର ନୂଆପାଟଣା ୱିଭର୍ସ ମାନଙ୍କର ଯେଉଁ କାମ, ଯେଉଁ ବାନ୍ଧ କଳା, ସେଇଟା ବି ସେମାନେ ବହୁତ ବଢ଼ିଆରେ ସେଇଟା କଭର୍ କଲେ। ଆମେ ଆମର ଯେଉଁ ୱିଭର ଅଛନ୍ତି, ଯେଉଁ ଲକ୍ଷ୍ମୀଧର ଭାଇ ଅଛନ୍ତି, ଆମର ତାଙ୍କ ଫ୍ୟାମିଲିର ବି ବହୁତ ଜଣ ଅଛନ୍ତି, ଆଉ ଘର ଘର ବି ଜଷ୍ଟ ଯାଇକି ଆମେ ଯେଉଁ ସୁଟ୍ କଲୁ, ସେଇଟା ବି ବହୁତ ଭଲ ହେଲା। ଆଉ ସବୁ ଆମର ଯେଉଁ ୱିମେନ୍ ଅଛନ୍ତି, ଯେଉଁ ସବୁ ଲେଡ଼ି ବୁଣାକାର ମାନେ ଅଛନ୍ତି, ସେମାନେ ହେଉଛନ୍ତି ମେନ୍, କାହିଁକିନା ଘରର ସବୁ କାମ କରିବେ, ପିଲାଙ୍କର କାମ ସବୁ କରିକି ବି ସେମାନେ 2-3 ଘଣ୍ଟା ନିହାତି ବୁଣିବେ। ସେଇଟା ହେଉଛି ଆମର କଲଚର୍। ଆଉ ଯେଉଁଟା ରିଲିଂ କରନ୍ତି ଟସର, ମାନେ ମୁଣ୍ଡରେ ଓଢ଼ଣା ଦେଇଥିବେ, କିନ୍ତୁ ଗୋଡ଼ ଆଉ ଜଙ୍ଘ ସେଇଟା ଖୋଲା ଥିବ, ଆଉ ସେମାନେ ରିଲିଂ କରିବେ। ତ ସେଇଟା ଏତେ ସୁନ୍ଦର ଗୋଟେ ସେଇଟା ଜିନିଷ। ତ ଏଇଟା ହେଉଛି ଆମର ଓଡ଼ିଶାର ଏତେ ବଢ଼ିଆ କଳା ଅଛି ସବୁ ଲୋକଙ୍କ ହାତରେ, ସେମାନେ କେତେ ପରିଶ୍ରମ କରିକି ସବୁ କରୁଛନ୍ତି। ତ ଆମେ ଚାହିଁଲୁ କି ଯାହା ହେଲେ ବି ତାଙ୍କ ଟିମ୍ ଏଇଟା ନିଶ୍ଚୟ କଭର୍ କରୁ। ତ ସିଏ ନୂଆପାଟଣାରେ ହିଁ ପୁରା ସେକେଣ୍ଡ ଡେ ଆମର ସରିଗଲା। ତାପରେ ଯେଉଁ ହାଫ୍ ଡେ ଥିଲା, ସେଥିରେ ଆମେ ଲିଙ୍ଗରାଜ ଟେମ୍ପଲ୍ ତାଙ୍କୁ ନେଲୁ ଆଉ ବିନ୍ଦୁସାଗର ଲେକ୍। ତ ଏସବୁର ସର୍ଟସ୍ ବି ସେ ନେଇଥିଲେ। ଅବଭିୟସଲି ସବୁ କିଛି ଇନକ୍ଲୁଡ଼ ହେଇପାରିବନି, କିନ୍ତୁ ଆମେ ଚାହୁଁଥିଲୁ କି ଭୁବନେଶ୍ୱର ଆଉ ଓଡ଼ିଶାର ଏତେ ସୁନ୍ଦର ସେମାନେ ରିପ୍ରେଜେଣ୍ଟେସନ୍ କରନ୍ତୁ କି ଯଦି ମୁଁ ହଟ୍ ସିଟ୍ରେ ଯାଇପାରିଲି ପ୍ରଭୁଙ୍କ ଦୟାରୁ, ତାହେଲେ ଏ ସବୁ କିଛି କେମିତି ଦେଖାଯାଉ ବହୁତ ସୁନ୍ଦରରେ। ତ ସେଇଟା ଆମେ ଚାହିଁଲୁ। ଆଉ ଆମେ ଯେଉଁ ପଟ୍ଟଚିତ୍ରଟା ଦେଲୁ ଅମିତାଭ ବଚ୍ଚନ ସାର୍କୁ, ସେ ଏତେ ଖୁସି ହେଲେ। ଆଉ ଆକ୍ଚୁଆଲି ଆମେ ସେଇଟା ପୁରା ମେନ୍ ଯେଉଁ ହଟ୍ ସିଟ୍ରେ ହିଁ ଥିଲି, ସେତେବେଳେ ହିଁ ଆମେ ଦେଲୁ। ଆଉ ସବୁ ଲାଇକ୍ ବୋଇତ ବନ୍ଦାଣ ବିଷୟରେ ବି ଏକ୍ସପ୍ଲେନ୍ ମୁଁ କରିଲି। ସେ ପୁରା ଆଁ ହେଇକି ଶୁଣିଲେ। ସେ ନିଜେ ବି ଜିନିଷ ଆଡ଼୍ କଲେ ସେଥିରେ, କାହିଁକିନା ମୁଁ କହିଲି କି ଆମର ଯେଉଁ ବୁଣା ସେଇଟା ବହୁତ ପୁରୁଣା, ବିଫୋର୍ କ୍ରାଇଷ୍ଟରୁ ହିଁ ହେଉଥିଲା, ତ ସେଇଟା ବି ନେଉଥିଲେ, ଆମର ସ୍ପାଇସେସ୍ ନେଉଥିଲେ। ତାପରେ ସିଏ କହିଦେଲେ कुछ धातु के पदार्थ। ମୁଁ କହିଲି, "यस सर, वो भी सब बहुत सारी चीज़ें जो थे सब वो लेकर जाते थे। South East Asia, South Asia trading करते थे, फिर वहाँ से आते थे। हमारा शिप बिल्डिंग सबसे अव्वल था। तब तो ये सब आइडिया नहीं था, सब इतना साइंस एंड टेक्नोलॉजी, लेकिन हमारे उड़ीसा के वो सबसे उनको मालूम था सारा साइंस और वो सब शिप बनाते थे। अभी भी लाइक ब्रिटिश आने से पहले तक भी हमारा सब कुछ ये चलता था सर।" ବହୁତ ଖୁସି ହେଲେ କି I wish କି ସେଇଟା ଇନକ୍ଲୁଡ଼ ହେଇଥାନ୍ତା ମେନ୍ ଟେଲିକାଷ୍ଟରେ, କିନ୍ତୁ ସେଇଟା ତ ତାଙ୍କର ମାନେ ଟାଇମ୍ ଲିମିଟ୍ ଥିବ, କ'ଣ ଥିବ, ତ ସେଇଟା ଆଉ ଇନକ୍ଲୁଡ଼ ହେଇନି। କିନ୍ତୁ ବହୁତ ଖୁସି କି ସେ ସେଇଟା ନେଲେ ଆଉ ବହୁତ ଖୁସିରେ ସେ ସେଇଟା ଗ୍ରହଣ କଲେ।
ଆପଣଙ୍କୁ ଯେତେବେଳେ ଚାନ୍ସ ମିଳିଲା ଗୋଟେ ସର୍ଟ ଭିଡ଼ିଓ ପ୍ରେଜେଣ୍ଟ କରିବା ସହିତ ଓଡ଼ିଶାର ଯାହା ଆମର କଳା ରହିଛି, ପଟ୍ଟଚିତ୍ର ହେଉ ଏବଂ ତା ସହିତ ଜଗନ୍ନାଥ ପ୍ରଭୁଙ୍କର ମହାପ୍ରସାଦ ମଧ୍ୟ ଆପଣ ଦେଲେ, ସେତେବେଳେ କେତେ ଖୁସି ଲାଗୁଥିଲା? ଆପଣଙ୍କ ମନରେ ମଧ୍ୟ ଭୟ ଥିବ, କାଳେ ସିଏ ଏତେ ବଡ଼ ଲୋକ, ଆମେ ସମସ୍ତେ କହୁଛେ ଅମିତାଭ ବଚ୍ଚନ ବହୁତ ବଡ଼ ଲୋକ, ସିଏ ଆମ ଗିଫ୍ଟ କ'ଣ ଆକ୍ସେପ୍ଟ କରିବେ? ସେମିତି କିଛି ମନରେ କ୍ୱେଶ୍ଚିନ୍ ଆସୁଥିଲା କି?
ନାଇଁ, ଏଇଟା ବିଷୟରେ ଆମେ ଲାଇକ୍ ପଚାରିଥିଲୁ ବ୍ୟାକ୍ ଷ୍ଟେଜ୍ କି ଆମେ ଏଇଟା ଦବୁ ତାହେଲେ ମାନେ ହବ ତ? ସେ କହିଲେ ହଁ ଆପଣ ମାନେ ଆକ୍ଚୁଆଲି ସେ ଟିକେ ବ୍ରିଫିଂ ବି କରନ୍ତି, କାହିଁକି ନା ଏଇଟା ଟିଭି ଶୋଟା ନା, ସେ ଟିକେ ବ୍ରିଫିଂ କରନ୍ତି। ତ ସେଥିରେ ସେ କହିଥିଲେ କି ହଁ, ତମେ ଦବ ଆଉ ତମେ କହିବ କି "सर, हमको मालूम है कि आप खुद बहुत बड़े आर्ट लवर है, तो हमें उम्मीद है कि आपको ये पट्टचित्र बहुत ही पसंद आएगा।" ତ ସେ ସେଇଟା ଦେଖିକି ତ ଆଉ ସେ ଅବାକ ହେଇଗଲେ, ସେ ଏତେ ଖୁସି ହେଇଗଲେ ଦେଖିକି। ଆଉ ସେଇଠି ମାନେ ସିଏ ଶୁଣିଲେ, ସେ ସବୁ କଥା ଶୁଣିଲେ ଆଉ ଏତେ ଖୁସି ହେଲେ, କହିଲେ "बहुत ये अच्छा बनाए हैं और हम इसको रखेंगे" କରିକି ସିଏ ତାଙ୍କ ଟିମମେଟ୍କୁ ଦେଇଦେଲେ। ତ।
ତ ସେଥିପାଇଁ ଏଇଟା ଗୋଟେ ବହୁତ ଭଲ କଥା। ତାପରେ ଯେଉଁ ପ୍ରସାଦ ଯେଉଁଟା ଆମର ଖଜା, ସେ ବିଷୟରେ ବି ମୁଁ କହିଥିଲି, କିନ୍ତୁ ସେ କହିବା ପାର୍ଟଟା ଅଗେନ୍ ଡ୍ୟୁ ଟୁ ଯାହା ବି ତାଙ୍କର ଟାଇମ୍ କନଷ୍ଟ୍ରେଣ୍ଟ ଯୋଗୁଁ ବୋଧେ ସେ ପାର୍ଟଟା ଆଉ ରଖିନାହାନ୍ତି। କିନ୍ତୁ ସିଏ ସେଇଟା ଶୁଣିକି ବି ମାନେ ସେତେ ଖୁସି ହେଇଗଲେ, "ये स्वादिष्ट है, ये एकदम क्रिस्प है, डेलिशियस है सर।" ତାଙ୍କୁ ଯେଉଁ କହିଲେ, ସେ କହିଲେ କି "हमारा जब ब्रेक होगा ना, तब मैं इसको ज़रूर जाके चखूँगा" ବୋଲି ସେ କହିଲେ। ତ ସେଇଟା ଆମକୁ ବହୁତ ଭଲ ଲାଗିଲା, କାହିଁକିନା ହୋଲ୍ ଷ୍ଟୁଡ଼ିଓ ଅଡ଼ିଏନ୍ସ ପାଇଁ ନିଆ ହେଇଥିଲା। ପାପା ନିଜେ ପୁରୀରୁ ଯାଇକି ଆଣିଥିଲେ, ତ ସମସ୍ତଙ୍କ ପାଇଁ ବି ସେଇଟା ହେଇଗଲା। ତ ଆମେ ବାର ବାର ପଚାରିଲୁ କି ସମସ୍ତଙ୍କୁ ହେଲା ତ, ଆପଣଙ୍କ ଅଲ୍ ଷ୍ଟାଫ୍, ଅଲ୍ ମେମ୍ବର୍ସ? କହିଲେ ହଁ, ଆମେ ସବୁ ପାଇଗଲୁ। ଆଉ ଏଇଠି ହୋଟେଲରେ ଆମର ପାର୍ଟିସିପେଣ୍ଟ ଯିଏ ଥିଲେ, ସେମାନେ କହିଲେ "हमारे लिए।" ତ ମୁଁ କହିଲି ଠିକ୍ ଅଛି, ମୁଁ ପଚାରୁଛି, ଯଦି ଥିବ ସେ ନେଇ ଆସିବେ। ତ ବୋଧେ ସେଇଠି ହିଁ ସବୁ ସରିଗଲା, ସବୁ ବଣ୍ଟା ହେଇଗଲା।
ଯେତେବେଳେ ସେ ଭିଡ଼ିଓ ଆପଣ ପ୍ରେଜେଣ୍ଟ କଲେ ଏବଂ ତାପରେ ଯେଉଁମାନଙ୍କୁ ନେଇକି ଆପଣ ସେ ଭିଡ଼ିଓଟାକୁ ପ୍ରେଜେଣ୍ଟ କରେଇଥିଲେ, ତ ସେମାନେ ଆପଣ ଯେତେବେଳେ ରିଟର୍ଣ୍ଣ ଆସିଲା ପରେ ଓଡ଼ିଶାକୁ, ଭୁବନେଶ୍ୱରକୁ ଆସିଲେ, ସେମାନଙ୍କର କେତେ ମାତ୍ରାରେ ଭଲ ପାଇବା, କେତେ ମାତ୍ରାରେ ଶୁଭେଚ୍ଛା ବାର୍ତ୍ତା ଆପଣଙ୍କ ପାଖରେ ଆସି ପହଞ୍ଚୁଛି?
ସେମାନେ ତ ବହୁତ ଖୁସି। ମାନେ ଯିବା ଆଗରୁ ଆମେ ମାନେ because ସେମାନେ ଥିଲେ ଭିଡ଼ିଓରେ, ଆମେ ନାଇଁ, ଆମକୁ ଇନଷ୍ଟ୍ରକ୍ସନ୍ ଥିଲା କି କହିବନି କି କେବିସି। ତ ସେଥିପାଇଁ ଆମେ ତାଙ୍କୁ କହିଥିଲୁ କି ଗୋଟେ ଡକ୍ୟୁମେଣ୍ଟାରୀ ସୁଟ୍ ପାଇଁ ବମ୍ବେରୁ ଆସୁଛନ୍ତି, ତାଙ୍କୁ ସେଇଟା ହିଁ କୁହାହେଇଥିଲା। ତ ସେମାନେ ବହୁତ ଖୁସିରେ ସେଇଟା କରିଥିଲେ ଡକ୍ୟୁମେଣ୍ଟାରୀଟା। ତ ତାପରେ ଯେତେବେଳେ ମାନେ ହଁ, ଆମେ ତାଙ୍କୁ କହିଥିଲୁ କି ଆପଣମାନେ ପ୍ରେୟାର କରନ୍ତୁ କି କେମିତି ଏଇଟା ନ୍ୟାସନାଲ୍ ଟିଭିରେ ଦିଶିବ, ଆପଣମାନେ ଖାଲି ସେତିକି ପ୍ରେୟାର କରନ୍ତୁ। ତ ଯାହା ହଉ, ମାନେ ସେମାନେ ବି ପ୍ରେୟାର କଲେ, ଆମେ ସମସ୍ତେ ବି ପ୍ରେୟାର କଲୁ। ଆଉ ବହୁତ ଲିମିଟେଡ଼ ଲୋକଙ୍କୁ ଜଣାଥିଲା, ଇନଫ୍ୟାକ୍ଟ ଆମ ଫ୍ୟାମିଲିରେ ହିଁ ଜଣାଥିଲା, କାହିଁକି ନା ଏଇଟା ଇନଷ୍ଟ୍ରକ୍ସନ୍ ଥିଲା ନା କି କାହାକୁ କହିବା ପାଇଁ ନାହିଁ, ଶୋ ଆସିବା ପରେ ହଁ ତମେ କୁହ। ତ ଏମିତି ଥିଲା। ତ ସେଥିପାଇଁ ଆମେ ଯେତେ ବି ଆମେ ପ୍ରେୟାର୍ସ କରିଥିଲୁ, ଯାହା ହଉ କି ସେଇଟା ଦିଶିଲା ଟିଭିରେ, ଆଉ ସେମାନେ ବି ଦିଶିଲେ। ମାନେ ସେ କଲର୍ କରୁଛନ୍ତି ଲକ୍ଷ୍ମୀଧର ଭାଇ, ଆଉ ତାଙ୍କ ସ୍ତ୍ରୀଙ୍କର ଆଉ ଗୋଟେ ଭାଉଜଙ୍କର ବି ବାଇଟ୍ ଥିଲା। ମାନେ ଆମକୁ ଷ୍ଟୁଡ଼ିଓରେ ଯେଉଁଟା ଦେଖେଇଥିଲେ, ସେଥିରେ ବାଇଟ୍ ଥିଲା। ସେ ବହୁତ ଜଣଙ୍କ ବାଇଟ୍ ନେଇଥିଲେ, ଆଉ ଆମେ କେତେ ଖୁସି ହେଲୁ କି ଯାହା ହଉ ଏ ବାଇଟ୍ଟା ଶୁଭିବ, ଯାହା ହଉ। କିନ୍ତୁ ଫାଇନାଲ୍ ଯେଉଁଟା ଟିଭିରେ ଦେଖେଇଲେ, ସେଥିରେ ଆଉ ବାଇଟ୍ ନଥିଲା। ତ ସେଥିଲାଗି ଟିକେ ମନ ଦୁଃଖ ହେଲା, କିନ୍ତୁ ସେମାନେ ବହୁତ ଖୁସି କି ଯାହା ହଉ ନୂଆପାଟଣା ଗାଁଟା ବି ଦିଶିଲା, ଆଉ କଳା ଯେଉଁ ସେମାନେ କାମ କରୁଛନ୍ତି ବାନ୍ଧର, ସେଇଟା ବି ଦିଶିଲା। ଆଉ ସେଇଟା ହେଉଛି ବହୁତ ଗୋଟେ ଭଲ କାମ।
କ୍ୱେଶ୍ଚିନ୍ ଆନ୍ସର୍ ଯେତେବେଳେ ପଚରା ଚାଲୁଥିଲା, ଆପଣଙ୍କୁ ଲାଇଫ୍ ଲାଇନ୍ ମଧ୍ୟ ସୁବିଧା ଥିଲା। ସେସବୁ କେମିତି ଆପଣଙ୍କୁ ଯେତେବେଳେ କ୍ୱେଶ୍ଚିନ୍ ପଚରା ହେଉଥିଲା, କେମିତି ଫେସ୍ ଲାଗୁଥିଲା ଆପଣଙ୍କୁ? କ୍ୱେଶ୍ଚିନ୍ ଗୁଡ଼ାକ ଟିକେ ହାର୍ଡ଼ ଲାଗୁଥିଲା ନା ଆପଣଙ୍କ ପାଇଁକି ବହୁତ ସହଜ କ୍ୱେଶ୍ଚିନ୍ ଥିଲା?
ନାଇଁ, ପ୍ରଥମ ଦୁଇଟା କ୍ୱେଶ୍ଚିନ୍ ସହଜ ଥିଲା, ଠିକ୍ ଅଛି। ତାପରେ ଥର୍ଡ଼ଟା ମୋତେ ଲାଗୁଥିଲା କି ସେଇଟା ରାଉରକେଲା ହେବ, କାହିଁକିନା ମୁଁ ଓଡ଼ିଶାରୁ ଆସିଛି। ମୋତେ ଲାଗୁଥିଲା କି ଷ୍ଟିଲ୍ ପ୍ଲାଣ୍ଟ ମାନେ ଏଇଟା ରାଉରକେଲା ୟା ଆନ୍ସର୍ ଥିବ। କିନ୍ତୁ ମୁଁ କହିଲିନି, କାହିଁକିନା ଏଇଟା ଟ୍ରିକ୍ କ୍ୱେଶ୍ଚିନ୍ ହେଇପାରେ। ମୁଁ ଓଡ଼ିଶାରୁ ହେଲେ କ'ଣ ହେଲା, ତା ଆନ୍ସର୍ ଆଉ କ'ଣ ହେଇପାରେ, ଠିକ୍ ଅଛି। ତ ସେଥିପାଇଁ ମୁଁ କହିଲି କି ନାଇଁ, ଗୋଟେ ଲାଇଫ୍ ଲାଇନ୍ ୟୁଜ୍ କରିଦେବା। ତ ଅଡ଼ିଏନ୍ସ ପୋଲ୍ରୁ ତାର ସେ ଆନ୍ସର୍ ଆସିଲା ରାଉରକେଲା। ତ ମୁଁ ଯେତେବେଳେ କହିଲି କି "सर, मुझे लग रहा था कि यही होगा, मेरा इसी पे था नज़र।" ହେଲେ କହୁଛନ୍ତି, "देवी जी, ये ऐसे सब लोग बोलते हैं कि हाँ, इसी यही पे मेरा नज़र था, पर फिर वो उसके बाद बोलते हैं।" ଏମିତି କହିଲେ ତ ସମସ୍ତେ ହସିଲେ। ତ ସେ ବହୁତ ମାନେ ବହୁତ ମଜା କରନ୍ତି, ବହୁତ ଖୁସି ହୁଅନ୍ତି। ତ ଯାହା ହଉ ସେଇଟା। ଆଉ କୋରିଆନଟା ବି ମୋତେ ଲାଗୁଥିଲା, ତା ନେକ୍ସଟ କ୍ୱେଶ୍ଚିନ୍ଟା ମୋତେ ପୁରା ଲାଗୁଥିଲା କି ଏଇଟା କୋରିଆନ ହେବ, କିନ୍ତୁ ହେଲେ ବି ମୁଁ 50-50 ଲାଇଫ୍ ଲାଇନ୍ କରିଦେଲି, କାଳେ ଆଉ କ'ଣ ହେଇଥିବ, ଦୁଇଟା ରଙ୍ଗ ଉଠିଗଲେ ମୁଁ କହିଦେବି କି ଏଇଟା କୋରିଆନ। କିନ୍ତୁ ସେଥିରେ ନ ନେଇଥିଲେ ମୋତେ ବୋଧେ 25 ଲାଖ ମାନେ ମୁଁ ପାଇପାରିଥାନ୍ତି ଗୋଟେ ଲାଇଫ୍ ଲାଇନ୍ ଯଦି ଥାନ୍ତା। ବଟ୍ କିନ୍ତୁ ଯେତିକ ଲେଭେଲ୍ ଯାଏଁ ମୁଁ ଗଲି, ଯେଉଁଟା ଗୋଟେ ସଂକେତ ସୂଚକ, ଯେଉଁଟା ଗୋଟେ ନ୍ୟୁ ଲାଇଫ୍ ଲାଇନ୍, ସେଇଟା ମୁଁ ୟୁଜ୍ କଲି, ଯେଉଁଟା ଚିଲି ବୋଲି ତା ଆନ୍ସର୍ ଥିଲା। ସେଇଟାକୁ ଅମିତାଭ ବଚ୍ଚନ ବହୁତ ସେଇଟା ଆପ୍ରିସିଏଟ୍ କଲେ, କାହିଁକି ନା ସେଇଟା was the real use of elimination process. ସେ ସବୁବେଳେ କେବିସିରେ କୁହନ୍ତି କି ଚାରିଟା ଅପସନ୍ ଅଛି, ତ ତମେ ଏଲିମିନେଟ୍ କରିବ ଯେଉଁଟା ଭୁଲ ହେଇଥିବ।
ତାପରେ ତମେ କରେକ୍ଟକୁ ଅଟୋମେଟିକାଲି ପହଞ୍ଚିବ। ତ ସଂକେତ ସୂଚକ ଲାଇଫ୍ ଲାଇନ୍ଟା ଆକ୍ଚୁଆଲି ସେଇଟା ପାଇଁ ମେଣ୍ଟ କି ତମେ ସେ ହିଣ୍ଟଟାକୁ ଦେଖିକି ତିନିଟା ରଙ୍ଗ ଆନ୍ସର୍ ନିହାତି ତମେ ଏଲିମିନେଟ୍ କରିପାରିବ। ତା ପାଇଁ ତମକୁ ସେତିକି ନଲେଜ ଦରକାର କି ତମେ ସେ କ୍ୱେଶ୍ଚିନ୍ ବିଷୟରେ ଜାଣିଛ। ସେ ମୋର ଜୋଗ୍ରାଫି ରିଲେଟେଡ଼୍ ଥିଲା, ତ ମୋତେ ଭଲ ଲାଗେ ସେଇଟା, ମୁଁ ପଢ଼େ, ମୋତେ ପସନ୍ଦ। ତ ସେମାନେ ସେଇଟା ପଚାରିଥିଲେ, ତ ଯାହା ହଉ ମୁଁ ମୋର ନଲେଜ ୟୁଜ୍ କରିକି ସେଇଟା କହିପାରିଲି।
ଏତେ ସବୁ ସକ୍ସେସ୍ ପଛରେ ସଫଳତାର ଶ୍ରେୟ କାହାକୁ ଦେବେ?
ସଫଳତାର ଶ୍ରେୟ ତ ଫର୍ଷ୍ଟରେ ହେଉଛନ୍ତି ଆମର ଲେଟ୍ ମଦର ଶ୍ରୀମତୀ ପ୍ରମୋଦିନୀ ସାବତ। ଆଉ ସିଏ ସବୁବେଳେ ସେ ବହୁତ ଖୁସି ହେଉଥିଲେ କି ହଁ, ମାନେ କେବିସି, କେବିସି, ମାନେ ଏଇଟା ତାଙ୍କର ବହୁତ ବଡ଼ ଡ୍ରିମ୍ ଥିଲା। ତ ଏଇଟା ଯାହା ହଉ ମାନେ ଏବେ ପୂର୍ଣ୍ଣ ହେଲା। ଏଇଟା ବହୁତ ବହୁତ ହି ଏଇଟା ବଡ଼ ଡ୍ରିମ୍ ଥିଲା ଆମ ସମସ୍ତଙ୍କର, ଆମ ଫ୍ୟାମିଲିରେ ସମସ୍ତଙ୍କର ଏଇଟା ଡ୍ରିମ୍ ଥିଲା। ଆଉ ମୋର ପାପାର ଏଇଟା ଫେଭରେଟ୍ ଶୋ, ତାଙ୍କୁ ବହୁତ ପସନ୍ଦ ଥିଲା କି ହଁ, ଯଦି ଆମ ଭିତରେ କିଏ ପାଇବ ଏଇଟା ବହୁତ ହି ଭଲ ହେବ। ତ ଏଇଟା ପାପାଙ୍କର ବି ଡ୍ରିମ୍ ଥିଲା। ମୋ ଭଉଣୀ, ସେ ମୋତେ ସବୁବେଳେ ଏନକରେଜ୍ କରନ୍ତି କି ହଁ, ତୁ ପାର୍ଟ ନେ, ତୁ ଏଇଟା କରେ, ତୁ ସବୁ କୁଇଜ୍ରେ ଯା। ତ ମାନେ ଛୁଆବେଳଠୁ ମୁଁ ଗୋଟେ ମାନେ ରେଡ଼ି ଥିଲି କି ହଁ, ମୋତେ ଏସବୁ କମ୍ପିଟିସନରେ ପାର୍ଟ ନେବାର ଅଛି। ସେ ମୋତେ ସବୁବେଳେ ସବୁରେ ମୋତେ ଆଗକୁ ରଖନ୍ତି। ସେ ବହୁତ ମୋତେ ଭଲ ପାଆନ୍ତି, ବହୁତ ଗେଲା କରନ୍ତି ଆଉ ସବୁବେଳେ କୁହନ୍ତି କି ହଁ, ତୁ ଏଇଟା କରିପାରିବୁ। ସବୁବେଳେ ମୋତେ ମୋଟିଭେସନ୍ ଦିଅନ୍ତି ଆଉ ବହୁତ ପ୍ରେୟର କରନ୍ତି। ତ ସମସ୍ତଙ୍କ ପ୍ରେୟର୍ସରୁ ହିଁ ହେଲା।
ଯେତେବେଳେ ସକ୍ସେସ୍ ପାଇଲେ, ସେତେବେଳେ ନିହାତି ଭାବରେ ଷ୍ଟେଜ୍ରେ ମାଆଙ୍କ କଥା ମନେ ପଡ଼ିଥିବ। ଆଜି ଯଦି ମା ଥାଆନ୍ତେ, ବୋଧହୁଏ ବହୁତ ଖୁସି ହେଇଥାନ୍ତେ।
ବହୁତ। ଆକ୍ଚୁଆଲି ସିଏ ସେଇଟା କହିଲେ, ମୁଁ ଏସବୁ କହିଲି କି ସିଏ କ୍ୱେଶ୍ଚିନ୍ ଆନ୍ସର୍ ଲେଖୁଥିଲେ ଆଉ ସିଏ ପଚାରୁଥିଲେ ମୋତେ। ତ ଅମିତାଭ ବଚ୍ଚନ ବହୁତ ଖୁସି ହେଲେ। ମାନେ ଆକ୍ଚୁଆଲି ଷ୍ଟୁଡ଼ିଓ ଅଡ଼ିଏନ୍ସ ବହୁତ ମାନେ ଏମିତି ଟଚ୍ ହେଇକି ମାନେ କିଛି ଜଣ ତ କାନ୍ଦିଲେ। ତାର ବହୁତ ଛୋଟ ଅଂଶ ଦେଖେଇଛନ୍ତି ଟିଭିରେ। ତ ତାପରେ ଅମିତାଭ ବଚ୍ଚନ ବି କହିଲେ, "वो जहाँ कहीं भी होंगे, वो बहुत खुश होंगे" କରିକି ସିଏ ବି କହିଲେ। ତ ସେ ପାର୍ଟ ଯାକ ସେମାନେ କିଛି କାଟି ଦେଇଛନ୍ତି।
ବୋଧହୁଏ ପାଖରେ ଯଦି ମା ନାହାନ୍ତି ଏବେ ବି, କିନ୍ତୁ ଭଉଣୀ ବୋଧହୁଏ ସେଇ ସ୍ଥାନ ନେଇଛନ୍ତି ଏବଂ ସେଇଭଳି ଭାବରେ ଭଲ ପାଉଛନ୍ତି ଏବଂ ମା ଭଳି ଆପଣଙ୍କୁ ସପୋର୍ଟ ମଧ୍ୟ କରୁଛନ୍ତି।
ନିହାତି। ଆଉ ମା ଆକ୍ଚୁଆଲି ସବୁବେଳେ ଆମକୁ ତାଙ୍କ ବ୍ଲେସିଂ ଆଉ ତାଙ୍କ ପ୍ରେଜେନ୍ସ ଆମ ପାଖରେ ଅଛି, ଆମେ ଫିଲ୍ କରୁ।
ଯଦି ନେକ୍ସଟ ଆମେ ଦେଖିବା, କେବିସିର ତ ମଞ୍ଚ ଆପଣ ସେୟାର କରିକି ଆସିଲେ ଅମିତାଭ ବଚ୍ଚନଙ୍କ ସହିତ। ନେକ୍ସଟ ଆପଣ ଯେଉଁଭଳି ଭାବରେ କାରିଗରମାନଙ୍କ ପାଇଁ କାମ କରୁଛନ୍ତି, ସେଭଳି ଆପଣ ଆହୁରି କ'ଣ ଆପଣଙ୍କର ଆଶା ରହିଛି କି ଆହୁରି ବିଶ୍ୱ ଦରବାରରେ କେଉଁଠି କେଉଁଠି ଆପଣ ହସ୍ତତନ୍ତ ଏବଂ ହସ୍ତଶିଳ୍ପକୁ ପହଞ୍ଚାଇ ପାରିବେ?
ଦେଖନ୍ତୁ, ଆମେ ତ 10 ଇୟର୍ସ ଆମର ଏବେ କମ୍ପ୍ଲିଟ୍ ହେଲା। ତ ଆମେ ସବୁବେଳେ ଚାହୁଁଛୁ କି ଆମର ଓଡ଼ିଶାର ଜିନିଷ କେମିତି ସବୁ କୋଣକୁ ଯାଉ। ଆମର ଏମ୍ ହେଉଛି କି ଏ ବିଶ୍ୱରେ ଯେତେ ବି ପରିବାର ଅଛନ୍ତି, ସମସ୍ତଙ୍କ ଘରେ ଆଟଲିଷ୍ଟ ଗୋଟେ ହସ୍ତତନ୍ତ, ଗୋଟେ ହସ୍ତଶିଳ୍ପ ଜିନିଷ ଆମ ଓଡ଼ିଶାରୁ ତାଙ୍କ ଘରେ ଥାଉ ଆଉ ସେ ଜାଣିଥାନ୍ତୁ କି ଏଇଟା ଓଡ଼ିଶାରୁ। କାହିଁକିନା ଆମେ ଯେବେ ସିଙ୍ଗାପୁର ଯାଉ, ମାଲେସିଆ ଯାଉ, ଆମେ ଅଷ୍ଟ୍ରେଲିଆ ଯାଇଥିଲୁ, ଚାଇନା ଯାଇଥିଲୁ, ସବୁ ଜାଗାରେ ଆମେ ଦେଖିଲୁ କି ଏଇ ଯେଉଁ ଆମର ପିପିଲି ଆପ୍ଲିକ୍ର ଜିନିଷ ସେମାନେ ବିକ୍ରି କରୁଛନ୍ତି ଆଉ ସେମାନଙ୍କୁ ଜଣା ନଥିଲା କି ଏଇଟା ଓଡ଼ିଶାର। ସେମାନେ କହିଲେ ଏଇଟା ତ ଦିଲ୍ଲୀରୁ ଆସିଛି, କେଉଁ ଗୋଟେ ଦିଲ୍ଲୀ ଏକ୍ସପୋର୍ଟର ତାଙ୍କୁ ବିକି ଦେଇଥିବ। ତ ସେମାନଙ୍କୁ କିଛି ଆଇଡ଼ିଆ ନାହିଁ। ତ ଆମେ ଯେଉଁ ଗଲୁ, ଆମେ ତାଙ୍କୁ ବୁଝେଇଲୁ କି ଏଇଟା ହେଉଛି ଆମ ଓଡ଼ିଶାର, ଓଡ଼ିଶା ହେଉଛି ଏ ଜାଗାରେ ଅଛି। ତ ଆମେ ବହୁତ ଥର ମାନେ ଓଡ଼ିଶା ଟୁରିଜିମର ବି କାମ କରିଛୁ ଆଉ ଆମେ କହିବା ଯୋଗୁଁ ବହୁତ ଜଣ ଓଡ଼ିଶା ଆସିଛନ୍ତି ବି। ତ ସେମାନେ ଆମ କାର୍ଡ଼ ରଖିଲେ। ଗୋଟେ ଗ୍ରୁପ୍ ଅଫ୍ ଫାଇଭ୍ ସିଙ୍ଗାପୁର ଲୋକ ବି ଆସିଲେ ଆଉ ତାଙ୍କ କାମ ଥିଲା କି ସେମାନେ ଏମିତି ଗରିବ ଲୋକଙ୍କୁ ହେଲ୍ପ କରନ୍ତି। ତ ଆମେ କୁଆଡ଼େ ଆଉ ସେମାନେ କୁଆଡ଼େ? ଜଷ୍ଟ because ଆମେ ସେ ଏକ୍ଜିବିସନ୍ ଯାଇଥିଲୁ, ଠିଆ ହେଇଥିଲୁ। ମୋ ଭଉଣୀ ସବୁବେଳେ କୁହନ୍ତି, "जो दिखता है वो बिकता है।" ଆମେ ଯଦି ଯାଇକି ଠିଆ ହିଁ ହେବାନି, ଆମ ଜିନିଷ ଯଦି ଆଗକୁ ଆସିବନି, ହେଲେ ଲୋକ ଜାଣିବେ କେମିତି ଆମ ଜିନିଷ ବିଷୟରେ? ସେଥିପାଇଁ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ସବୁବେଳେ ଏମିତି ସିନସିୟର, ଯିଏ ସିନସିୟରଲି କାମ କରୁଛନ୍ତି ପ୍ରମୋସନ୍ ଅଫ୍ ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ ପାଇଁ, ତାଙ୍କୁ ଏନକରେଜ୍ କରିବା କଥା, ତାଙ୍କୁ ହେଲ୍ପ କରିବା କଥା କି ହଁ, ଏମାନେ ଆମ ଇଣ୍ଡିଆକୁ ରିପ୍ରେଜେଣ୍ଟ କରନ୍ତୁ, ଏମାନେ ତାଙ୍କର ଷ୍ଟେଟ୍ ତରଫରୁ ଯାଆନ୍ତୁ। ତ ସେଇଟା ସବୁ ଦରକାର ଅଛି। ସେଇଟା ଏବେ ବି ମାନେ ଲ୍ୟାକିଂ ଅଛି କିଛି ୱେଜ୍ରେ।
ତ ସେଥିପାଇଁ ଆହୁରି ଏମିତି ସବୁ ହେବା କଥା, ଯେଉଁଟା ଦ୍ୱାରା କି ଆମେ ଆମ ପ୍ରଡ଼କ୍ଟସକୁ ଆହୁରି ଗ୍ଲୋବାଲ୍ କରିପାରିବା। ଜାଣିଲେ ତ ସେମାନେ କାଲିକୁ ଅର୍ଡ଼ର ପ୍ଲେସ୍ କରିବେ ନା। ଆଉ ଯେତେବେଳେ କୋଭିଡ଼ ହେଇଗଲା, ସେତେବେଳେ ଆମେ ଆଉ ଯାଇପାରିଲୁନି ବାହାରକୁ। ହେଲେ ବି ଆମେ ଯେତିକି କଣ୍ଟାକ୍ଟସ୍ ବନେଇଥିଲୁ, ସେମାନେ ଆମକୁ କଲ୍ କଲେ ଆଉ କହିଲେ କି ତମେ ଏଇଟା ପଠେଇ ଦିଅ। ତ ସେଇ ୱେରେ ମାନେ ଗୋଟେ ଚାଲିଲା ଆମର। ଯାହା ହେଲେ ବି ଆମେ ନ ବି ଯାଇପାରୁଛୁ ବାହାରକୁ, ହେଲେ ବି ଆମ ୱେବସାଇଟ୍ ଥ୍ରୁରୁ utkalamrita.com, ଆଉ ଆମର ଯେଉଁ ସୋସିଆଲ ମିଡ଼ିଆ ଅଛି, ଆମର ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର ଆଉ ଏକ୍ସ ଯେଉଁଟା, ଆଉ ଲିଙ୍କଡଇନ୍, ସବୁ ଥ୍ରୁରେ ବି ଲୋକ କନେକ୍ଟ କରୁଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ଦ୍ୱାରା ଆମେ ଗୋଟେ ସୋସିଆଲକୁ ମେସେଜ୍ ଦେବା ପାଇଁ ଚାହିଁବା କି ପ୍ରକୃତରେ କେଉଁଭଳି ଭାବରେ ଜୀବନରେ ସଂଘର୍ଷ କଲେ ସଫଳତା ଆମେ ନିଶ୍ଚିନ୍ତ ଭାବରେ ପାଇପାରିବା?
ଏଇଟା ବହୁତ ମାନେ ହାର୍ଡ଼ ୱାର୍କ ଅଛି। ମାନେ ଆମେ ଯଦି, ଯେମିତି ମୁଁ କହିଲି କି ଆମେ ଟିଭିରେ ଦେଖିଲେ ଏଇଟା ତ ଇଜି ଲାଗୁଛି, ଏଇଟାରେ କ'ଣ ଅଛି ବୋଲି ଜଣେ ଭାବିବ, କିନ୍ତୁ ଆକ୍ଚୁଆଲି ଏ ପ୍ରୋସେସ୍ ବହୁତ କଷ୍ଟ। ଆଉ ଏ ପ୍ରୋସେସ୍ କ'ଣ, ଆମେ ଯଦି ଲାଇଫ୍ରେ କ'ଣ ବି କରିବା, ତା ପଛରେ ବହୁତ ହାର୍ଡ଼ ୱାର୍କ ଅଛି। ଯଦି ଆମେ ନିଜର ଯେଉଁ ହାର୍ଡ଼ ୱାର୍କଟା ନ ପୁଟ୍ କରିବା, ତାହେଲେ ଆମକୁ ଆଗକୁ ଯିବାକୁ ମିଳିବନି। ଫାର୍ଷ୍ଟ ହେଉଛି ନିଜର ହାର୍ଡ଼ ୱାର୍କ। ଆମେ ଯେତେ ବି ତାହିଁରେ ମେହନତ କରିବା, ଆମେ ଯେତେ ତା ପଛରେ ଲାଗିବା। ଆଉ ଏଇଟା ବି ଅଛି, ପ୍ରେୟର୍ସର ବି ଅଛି କି ଆମେ ହୋଲ୍ ୟୁନିଭର୍ସକୁ ଆମେ କ'ଣ କହୁଛନ୍ତି, ଯେଉଁ ପାୱାର ଅଫ୍ ଆଟ୍ରାକ୍ସନ୍ ବି ଅଛି କି ସେ ଜିନିଷଟା ଏତେ ଦରକାର କି ସେଇଟା ଆଟ୍ରାକ୍ଟ ହେଇକି ଆସିବ। ଆମେ ସେତିକ ତା ପଛରେ ପାୱାର ଲଗେଇବା, ନିଜର ଏନର୍ଜି ଲଗେଇବା, ହଁ ଏଇଟା କରିବାର ଅଛି, ତ ସେଇଟା ନିହାତି ସେଇଟା ଆସିବ। ତ ଆମ ସମସ୍ତଙ୍କୁ ସେ ପଛରେ ଲାଗିବାକୁ ପଡ଼ିବ, ତାହେଲେ ହିଁ ଆମେ ଯାହା ଭାବିଛନ୍ତି ଆମେ ସେଇଟା ଆଚିଭ୍ କରିପାରିବା।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ଆମକୁ ଅମ୍ରିତା ମ୍ୟାଡ଼ାମ୍ ସବୁ ଡିଟେଲ୍ସ ଜଣାଉଥିଲେ। ଆଜି ପର୍ଯ୍ୟନ୍ତ 25 ବର୍ଷ ହେଲାଣି ତାଙ୍କର ଯେଉଁ ଆଶା ଥିଲା କି କେବିସି ମଞ୍ଚରେ ସେ କେମିତି ବସିବେ ଅମିତାଭ ବଚ୍ଚନଙ୍କ ସହିତ, ସେ ଆଶା ଆଜି ପୂରଣ ହୋଇଯାଇଛି। ଓଡ଼ିଆ ଝିଅ ଅମ୍ରିତା ଯିଏକି ସ୍ଥାନ ପାଇଛନ୍ତି କେବିସିରେ ଏବଂ ଅମିତାଭ ବଚ୍ଚନଙ୍କ ସହିତ ମଞ୍ଚ ସେୟାର କରିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆମେ ତାଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଇବା, ଶୁଭେଚ୍ଛା ଜଣାଇବା ଏବଂ ସମସ୍ତଙ୍କ ଭଲ ପାଇବା ମଧ୍ୟ ଅମ୍ରିତାଙ୍କ ସହିତ ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ମୁଁ ଲିପ୍ସିତା, ପ୍ରତିଦିନ ଟିଭି।